ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ଜାଳେଣି କାଠର ଘୋର ଅଭାବ ଦୀର୍ଘଦିନ ହେବା ଲାଗି ରହିଛି, ଯାହାଫଳରେ ଆଗାମୀ ଦିନରେ ମହାପ୍ରସାଦ ପ୍ରସ୍ତୁତିରେ ବଡ଼ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହୁଛି। ତୁରନ୍ତ ଏହି ସମସ୍ୟାର ସମାଧାନ ଦାବି କରିଛି ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ। ଏନେଇ ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜାଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ମହାପ୍ରସାଦ ପ୍ରସ୍ତୁତି ପାଇଁ ଜାଳେଣି କାଠକୁ ନେଇ ସୃଷ୍ଟି ହୋଇଥିବା ସମସ୍ୟା ଶୀଘ୍ର ସମାଧାନ ପାଇଁ ଦାବି କରିଛି ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ। ଆଗକୁ କାର୍ତ୍ତିକ ମାସ ରହିଛି, ଶ୍ରୀମନ୍ଦିରକୁ ଅଧିକ ଭକ୍ତଙ୍କର ଆଗମନ ହେବ। ସେହିପରି ହଜାର ହଜାର ହବିଷ୍ୟାଳି ମଧ୍ୟ ଶ୍ରୀକ୍ଷେତ୍ରରେ ଆସି ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ କରିବେ। ଏଣୁ ଭକ୍ତଙ୍କ ଚାହିଦାକୁ ଦେଖିଲେ କାର୍ତ୍ତିକ ମାସରେ ସାଧାରଣ ଦିନ ଅପେକ୍ଷା ଅଧିକ ମହାପ୍ରସାଦ ପ୍ରସ୍ତୁତି ହେବ। ସେହିପରି କିଛି ସ୍ୱତନ୍ତ୍ର ଦିବସ ତଥା ପର୍ବପର୍ବାଣୀରେ ଅଧିକ ମହାପ୍ରସାଦର ଚାହିଦା ରହିଛି। ଏଣୁ ଜାଳେଣି କାଠ ସଙ୍କଟ ରହିଲେ ଭକ୍ତଙ୍କ ଚାହିଦା ଅନୁଯାୟୀ ମହାପ୍ରସାଦ ପ୍ରସ୍ତୁତି ହୋଇପାରିବନି। ଭକ୍ତମାନେ ମହାପ୍ରସାଦ ପାଇଁ ବହୁତ ସମସ୍ୟା ଭୋଗିବେ। ଏଣୁ ଯଥାଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ନେଇ ଶ୍ରୀମନ୍ଦିରରେ ସୃଷ୍ଟି ହୋଇଥିବା ଜାଳେଣି କାଠ ସମସ୍ୟା ସମାଧାନ କରନ୍ତୁ ବୋଲି ଦାବି କରିଛି ସୁଆର ମହାସୁଆର ନିଯୋଗ। ଶ୍ରୀମନ୍ଦିର ରୋଷ ଘର ପାଇଁ ଦୈନିକ କେତେ କୁଇଣ୍ଟାଲ କାଠ ଆବଶ୍ୟକତା ରହିଥାଏ? ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର ସୂଚନା ଅନୁଯାୟୀ ଶ୍ରୀମନ୍ଦିର ରୋଷ ଘର ପାଇଁ ଦୈନିକ 120 କୁଇଣ୍ଟାଲ କାଠର ଆବଶ୍ୟକତା ରହିଛି। ବିଶେଷ କରି ବିଶେଷ ଦିନଗୁଡ଼ିକରେ ଅର୍ଥାତ୍ ବିଭିନ୍ନ ପର୍ବପର୍ବାଣୀରେ 150 କୁଇଣ୍ଟାଲ ଜାଳେଣି କାଠର ଆବଶ୍ୟକତା ପଡ଼ିଥାଏ। ହେଲେ ବନ ବିଭାଗ ମାତ୍ର 35 କୁଇଣ୍ଟାଲ କାଠ ଯୋଗାଣ କରୁଛି, ଯାହାକି ସମୁଦ୍ରକୁ ଶଙ୍ଖେ ପରି ଅଟେ। ବାଧ୍ୟ ହୋଇ ସୁଆର ମହାସୁଆର ନିଯୋଗ ବାହାରୁ ଅଧିକ ଦରରେ କାଠ କିଣୁଛି। ଅନେକ ସମୟରେ ମଧ୍ୟ କାଠର ଅଭାବ ରହୁଛି। ତେବେ ଯଦି ବନ ବିଭାଗ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗକୁ ଆବଶ୍ୟକ ପରିମାଣର କାଠ ଯୋଗାଇ ଦିଅନ୍ତା, ତେବେ ଆଉ କାଠ ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି କହିଛନ୍ତି।